ଲୁକର ଜାଗା ଯେନ୍ ମାନେ ଆବରି କରି ରହୁଛନ୍, ରୋଡ ଉପରେ ବିଲ୍ଡିଂ ବନେଇଛନ୍, ସେ ଜାଗାକେ ଭାଙ୍ଗି ପାରୁଛେ କେ ସରକାର ପ୍ରଶାସନ ଭାଙ୍ଗି ପାରୁଛେ କେ?
ନ୍ୟାସନାଲ ଲେଭେଲରେ ଖର୍ଚ୍ଚା ହଉଛେ, କାହାର ଲାଗି ସେଟା ଖର୍ଚ୍ଚା ହଉଛେ? ଆମର ଲାଗି। କେବେ କଥା ଦେଇକରି ଛାତି ଟେକିରି କହିପାରବେ କେ, ତୁଷୁରା ପ୍ରଶାସନ କେବେ କୃଷ୍ଣପ୍ରିୟା କଲାପରିଷଦ ଏକ ଟଙ୍କାର ସାହାଯ୍ୟ କରିଛେ କେଁ?
ବଲାଙ୍ଗୀର ଜିଲ୍ଲାର ତୁଷୁରା NAC ଅଞ୍ଚଳରେ ଗୋଟେ କୃଷ୍ଣପ୍ରିୟା କଲାପରିଷଦ ବୋଲିକରି ଗୋଟେ ବନା ହେଇଛେ ଇନ, ଯେନ୍ଟାକି ଆମର କଳାକାର ମାନେ ବହୁତଟେ ଅଛନ୍। ସେମାନେ ଏଇ ଜିନିଷକେ ନେଇକରି କୃଷ୍ଣପ୍ରିୟା କଲାପରିଷଦ ଗୋଟେ ବନେଇଛନ୍। ବାକି ସେଟାକେ ଆଜି ଆପଣମାନେ ଜାଣିଥିବେ, ତୁଷୁରା NACରେ ସବୁ ଜାଗାର ରୋଡ଼ ଘାଟ ମାନେ ବଢ଼ାବାର୍ ଲାଗି ଯେନ୍ ମାନେ ରୋଡ଼କେ ଆବରିକି ରଖିଛନ୍, ଗଭର୍ଣ୍ଣମେଣ୍ଟ ଜାଗାକେ ଆବରିକି ରଖିଛନ୍, ସେମାନଙ୍କର ଘରମାନଙ୍କୁ ଭାଙ୍ଗିକରି ଇହାଦେ ରୋଡ଼ କେନ୍ତା କରି ବଡ଼ ହେବା ବୋଲିକରି ଗଭର୍ଣ୍ଣମେଣ୍ଟ ଚାହୁଁଛେ, ପ୍ରଶାସନ। ତ ଆପଣଙ୍କର ପରିଚୟ ଟିକେ ଦେବେ, ଆର୍ ଯେନ୍ କୃଷ୍ଣକଳା ପରିଷଦ କେତେ ଦିନ ହେଲାନ ହେଇଛେ ଆର୍ ଗଭର୍ଣ୍ଣମେଣ୍ଟ ଇହାଦେ ଭାଙ୍ଗି ଦେବାକେ ଚାହୁଁଛେ, ତ ସେତାର ଉପରେ କାଣା କହିବେ?
ନମସ୍କାର, ମୁଇଁ କୃଷ୍ଣପ୍ରିୟା କଲାପରିଷଦର ପ୍ରେସିଡେଣ୍ଟ ବଡ଼ ଗୁଡ଼କାବାଲା। ତହସିଲଦାର ଆଜ୍ଞା ଆମକୁ ମୋତେ ଡାକିଥିଲେ ଆର୍ ତୁମର କ୍ଲବ୍ ଭାଙ୍ଗି ଦିଆଯିବା ମାସେ ଭିତରେ। ତମେ ତ କାଁ ଥିଲେ ଭାଙ୍ଗି ଦିଆଯିବା ସେଟା ମୁଇଁ ଜାଣି ନି ପାରିଲି। ବର୍ତ୍ତମାନ ତୁଷୁରା ଏରିଆରେ ରୋଡ଼ ଲାଗି ଘର ଦ୍ୱାର ଭଙ୍ଗା ହଉଛେ। ଆଉ ଯଦି ସେନ୍ତା ହିସାବେ ଭାଙ୍ଗଲା, ଆମର ଯେନ୍ କ୍ଲବ୍ କରିଛୁଁ ରୋଡ଼ରୁ ହାରାହାରି 30ରୁ 40 ମିଟର ଦୂରିଆରେ ଅଛି। ସେଟା ଦେଖିଲି ମୋର ମୁଡ଼କେ ନେଇ ଢୁକୁଲା। କାଁ ଥିଲେ କୃଷ୍ଣପ୍ରିୟା କଲାପରିଷଦକେ ଭାଙ୍ଗବାର୍ ଲାଗି ଚାହୁଁଛନ୍? ତୁଷୁରାର କୃଷ୍ଣପ୍ରିୟା କଲାପରିଷଦ ଏକମାତ୍ର ରେଜିଷ୍ଟ୍ରେଡ 13ରୁ 14 ବର୍ଷ ହେଇଥିବାର ଗୋଟେ ଅନୁଷ୍ଠାନ ତୁଷୁରାରେ କଲଚରାଲ ଅନୁଷ୍ଠାନ ନାଇଁନ। ଯେନ୍ ଅନୁଷ୍ଠାନକେ ଅଣଦେଖା କରି କରି ଆଜି ସବେ ମିଶିକରି ରାଜନୀତି ବି ସେ ଭିତରେ ଢୁକିଛେ, ତହସିଲଦାର ଆଜ୍ଞା ବି ସେନେ ସାମିଲ ହେଇକରି ଆମର କ୍ଲବକେ ଭାଙ୍ଗବାର୍ ଲାଗି ଚାହୁଁଛନ୍। ଯଦି କ୍ଲବ ଭାଙ୍ଗିଯିବା, ତୁଷୁରାରେ ଯେନ୍ କଳା ସଂସ୍କୃତି ତଥା ତୁଷୁରାର ପାଖ ଆଖ ଅଞ୍ଚଳର ଯେନ୍ କଳାକାର ଅଛନ୍, କୃଷ୍ଣପ୍ରିୟା କଲାପରିଷଦର ଅନୁଷ୍ଠାନର 25ରୁ 30 ଲୋକ କଳାକାର ଭତ୍ତା ପାଇଛନ୍। କେବେ ବିଡ଼ିଓ ଜାନିଛନ୍ କି କେବେ ତହସିଲଦାର ଜାନିଛନ୍? କୃଷ୍ଣପ୍ରିୟା କଲାପରିଷଦ ଅଣ୍ଡରରେ 20ରୁ 25 ଲୋକ କଳାକାର ଭତ୍ତା ପାଉଛନ୍, ଯେନ୍ଟାକି କଳାକାର ଭତ୍ତା ବେଲକେ ସରକାର ଆମେ ଯେନ୍ ମାତ୍ରାରେ କଳାକାର ହେଇଥାଉଁ, କଳାକାର ଚୟନରେ ସାନ ଘୁଡ଼କା ବାଲାକେ ବଡ଼ ଘୁଡ଼କା ବାଲାକେ DCO sir ଆମକୁ ସେ ଦାୟିତ୍ୱ ଦେଇଥିଲେ। ତ ଆପଣମାନେ ଜାନୁନ୍, ଆମର ଇ କଳାକେ ଯଦି କ୍ଲବ ହଟିଯିବା, ଯଦି ଆମର କୃଷ୍ଣପ୍ରିୟା କଲାପରିଷଦକେ ଖସରେଇ ଦିଆଯିବା, କଳା ସଂସ୍କୃତି ଆମର ଏରିଆରେ ଠପ୍ ହେଇଯିବା। ଯେନ୍ କଳା ସଂସ୍କୃତି ଲାଗି କୋଟି କୋଟି ଟଙ୍କା ଜିଲ୍ଲାରେ, ଷ୍ଟେଟ୍ରେ ଆଉ ନ୍ୟାସନାଲ୍ ଲେଭେଲରେ ଖର୍ଚ୍ଚା ହଉଛେ, କାହାର ଲାଗି ସେଟା ଖର୍ଚ୍ଚା ହଉଛେ? ଆମର ଲାଗି। କେବେ କଥା ଦେଇକରି ଛାତି ଟେକିରି କହିପାରବେ କେ, ତୁଷୁରା ପ୍ରଶାସନ କେବେ କୃଷ୍ଣପ୍ରିୟା କଲାପରିଷଦ ଏକ ଟଙ୍କାର ସାହାଯ୍ୟ କରିଛେ କେଁ? କହିପାରବେ କେଁ? ହେଲେ ଭାଙ୍ଗବାର ଲାଗି ହେଲେ ଆଗ ବାହାରୁଛନ୍। କାଁଥି ଲାଗି ଭାଙ୍ଗବେ? କଲେକ୍ଟର ରହିବେ, ସବ୍ କଲେକ୍ଟର ରହିବେ, MLA ଆଜ୍ଞା ଥିବେ, ତହସିଲଦାର ଆଜ୍ଞା ଥିବେ, ଥାନା ବାବୁ ଥିବେ, ତାରପରେ ଯା କ୍ଲବ ଭଙ୍ଗା ହେବା। ଆଉ ତାର ରୁଲ୍ କାଁଥି ଲାଗି ଭଙ୍ଗା ହଉଛେ, ଏଇଟା ଭଙ୍ଗା ହେଲେ ସରକାରର କାଣା ଲାଭ ହେବା, ତୁଷୁରାର କାଣା ଉନ୍ନତି ହେବା, ସେ କଥା କହିବେ।
ଆଜି ଯେନ୍ ଏଇ ଜିନିଷଟା ଆପଣଙ୍କର ଏଇଟା ଭଙ୍ଗା ହଉଛି ବୋଲି କହୁଛନ୍, ଯେନ୍ଟାକି ରୋଡ଼ ମାନେ ବି ଆମେ ଶୁଣବାକେ ପାଉଛୁ, ରୋଡ଼େ ବି ବହୁତଟେ ଜାଗା ଯେନ୍ଟାକି ରହିଯାଇଛେ, ଯେନ୍ ଗଭର୍ଣ୍ଣମେଣ୍ଟ ଜାଗାକେ ଆବରି କରି ଇହାଦେ ବହୁତ ଲୋକ, ଧନୀ ଲୋକମାନେ ବି ସେ ଜାଗାରେ ବନେଇକରି ଘର ମାନେ ରହିଛନ୍। ବାକି ସେ ଘରମାନଙ୍କୁ ପ୍ରଶାସନ ଚେଇଁବାକେ ନି ଚାହେଁବାର୍, ବାକି ଗରିବ ଦୁଃଖୀ ଲୋକ ଦେଖିକରି ଭାଙ୍ଗୁଛି। ଏଇଟା ବି ସେଥିରୁ ଗୋଟେ ଜିନିଷଟେ ବୋଲି ଆମକୁ ଲାଗି ବସଲାନ। ତ ସେତାର ଉପରେ ତହସିଲଦାର ଆଜ୍ଞା ଯେନ୍ ଏଇଟା ଭାଙ୍ଗବାର୍ ଲାଗି ପଦକ୍ଷେପଟା ନେଇଛନ୍, ତ ସେତାର ଉପରେ କାଣା କହିବେ?
ଦେଖୁନ୍, ତହସିଲଦାର ଆଜ୍ଞା ଯେନ୍ ପଦକ୍ଷେପ ନେଇଛନ୍, ତୁଷୁରା ଗୋଟେ ନେରୋ ରାସ୍ତା ଅଛେ, ଯେନ୍ଟାକି ନିହାତି ଏବେ ନାଇଁ, ଦୀର୍ଘ ଦିନରୁ ଭାଙ୍ଗବାର କଥା। କିନ୍ତୁ ରୋଡ଼ ରାସ୍ତା ଭାଙ୍ଗଲା ଭିତରେ ଆଜ୍ଞା ଯେତେ ଲୋକର ଭାଙ୍ଗୁଛନ୍, କାରଣ ସରକାରୀ ଜାଗାରେ ଲୋକ ନାଇଁନ। ମୁଇଁ କହିଦେମି କେଁ ନା ଭାଙ୍ଗି ପାରବେ କେଁ ନା ଗୁଲା ଗୁଲା କହେମି। ସେମାନେ 1 ଡିସମିଲ ଜାଗା ଆର୍ ସରକାରୀଟା 10 ଡିସମିଲକେ ସେମାନେ ଆବରି କରି ଅଛନ୍। ସେ 1 ଡିସମିଲ ଜାଗାରେ 10 ଡିସମିଲକେ ଖାଇ ଦଉଛନ୍। କିନ୍ତୁ ଆମେ ଗୋଟେ କ୍ଲବ୍ କରୁଛୁଁ, ଗୋଟେ କଲଚରାଲ ତୁଷୁରା ଅଞ୍ଚଳର କଳା ସଂସ୍କୃତିକେ ବଞ୍ଚାବାର ଲାଗି ମେନ୍ ଟାର୍ଗେଟ୍ ଆମର କୃଷ୍ଣପ୍ରିୟା କଲାପରିଷଦକେ କରାଯାଇଛି। ଆଉ ଆର୍ ଦୁଃଖର କଥା ଯେ ଭାଙ୍ଗବାର ଆଗରୁ ଦିନେ 2 ଦିନ ଆଗରୁ କମ୍ ସେ କମ୍ କହିଥିତେ ଏ ଆମେ ଭାଙ୍ଗବୁ କି କାଣା ବୋଲିକରି। ହଠାତ୍ ଆମେ ଆନାଉନ୍ସରୁ ଶୁଣିଲୁ କୃଷ୍ଣପ୍ରିୟା କଲାପରିଷଦ କାଁ ଥିଲେ ଭାଙ୍ଗବା? କୃଷ୍ଣପ୍ରିୟା କଲାପରିଷଦ କାଣା ରୋଡ଼ ଉପରେ ଅଛେ କାଁ? କୃଷ୍ଣପ୍ରିୟା କଲାପରିଷଦ କାଣା ତୁଷୁରାର ଅନ୍ୟାୟ କରୁଛେ କାଁ? ଯେନ୍ମାନେ ବି ତହସିଲଦାର ଆଜ୍ଞାକୁ ମନା କରୁଛନ୍, ଦମ ଯଦି ଅଛେ ବୋଲେ ଓପନ୍ ଲେଖି କରିଦଉନ୍, ସାନ ବଡ଼ର ଘୁଡ଼କା କ୍ଲବକେ କୃଷ୍ଣପ୍ରିୟା କଲାପରିଷଦ ହଟେଇ ଦିଆଯିବା ବୋଲି। ତାରପରେ କେନ୍ତା ହେସି ଚକର ଯେ ଆମର ସାଙ୍ଗେ ଦେଖିବେ। ଯାଇକରି ତହସିଲଦାର ଆଜ୍ଞାକୁ ଉସ୍କାବାର ଲୋକ ବହୁତ ଅଛନ୍। କାଁ କରି ଉସ୍କାବେ? ଆର୍ ଆମର କ୍ଲବ ଭାଙ୍ଗଲେ ସେମାନଙ୍କର କାଣା ଲାଭ ହେବା, ସେଟା ଆମେ ଦେଖାଯିବା। ଆମେ ବି ଖୁଜାନୁରା କରୁଛୁ, କିଏ କହିଛେ ତାର ସାଙ୍ଗେ କୃଷ୍ଣପ୍ରିୟା କଲାପରିଷଦ ଡାଇରେକ୍ଟ ତାର ନାଁରେ ଯାଇକରି ବଲାଙ୍ଗୀରରେ କେସ୍ କରବା।
ଆସୁନ୍, ଆଉ ଜଣେ କଳାକାର ଅଛନ୍, ତାଙ୍କନୁ ଟିକେ ବୁଝମା କେନ୍ତା କାଣା ରହିଥିଲା, କାଣା ଥିଲା, ସବୁ ଜିନିଷ ଟିକେ କହିବେ।
ଆଜ୍ଞା ନମସ୍କାର, ମୋର୍ ନାଁ ବୁଲୁ ବଗର୍ତ୍ତି। ଆଜ୍ଞା ଦେଖୁନ୍, ଆଜି ଆମେ ହଠାତ୍ ଜାନବାକେ ପାଇନୁ ଯେ କୃଷ୍ଣପ୍ରିୟା କଲାପରିଷଦକେ ଭାଙ୍ଗି ଦିଆଯିବା ବୋଲିକରି। ତୁଷୁରା ପ୍ରଶାସନ ଦିନେ ବି ଚିନ୍ତା କରିଛେ କେଁ ଯେ କୃଷ୍ଣପ୍ରିୟା କଲାପରିଷଦକେ ଘର ବଖରେ ଦିଆଯିବା ବୋଲିକରି? ଏଦିନ ତ କେବେ ଚେଷ୍ଟା ନି କରି, କିନ୍ତୁ ହଠାତ୍ ଡିକ୍ଲେୟାର କରିଛେ ଯେ କୃଷ୍ଣପ୍ରିୟା କଲାପରିଷଦକେ ଭାଙ୍ଗି ଦିଆଯିବା ବୋଲିକରି। ରୋଡ଼ ଉପରେ ଅଛେ ବେଲ୍ କେନ୍ ଟାଉନ୍ ଭିତରେ ଅଛେ କେଁ? ଗୋଟେ ସେଇ ଜାଗାକେ ଅଛେ, ତରାପଟିଆ ଅଛେ ଜାଗା ଟିକେ ଆହୁରି ଗୋଟେ ସେନେ ରେଲସେଲ୍ କରା ଚାଲିଛେ। ମୁଇଁ ବି 12 ବର୍ଷ ହେଲାନ ଏଇ ଅନୁଷ୍ଠାନରେ କାମ କରୁଛେ ଆଜ୍ଞା।
ଦିନ ତ କେବେ ଚିନ୍ତା ନି କରି ପ୍ରଶାସନ ଯେ ଘର ବଖରେ ଦିଆଯାଉ ବୋଲିକରି, ଆର୍ ଖାଲି ଭାଙ୍ଗିଦେମି ବୋଲିକରି ଲୋକର ଜାଗା ଯେନ୍ ମାନେ ଆବରି କରି ରହୁଛନ୍, ରୋଡ଼ ଉପରେ ବିଲ୍ଡିଂ ବନେଇଛନ୍, ସେ ଜାଗାକେ ଭାଙ୍ଗି ପାରୁଛେ କେ ସରକାର, ପ୍ରଶାସନ ଭାଙ୍ଗି ପାରୁଛେ କେ? ଇଟା କଳାକାରକେ ଅପମାନ କରାଯାଉଛେ, କଳାକାରକେ ମାରି ଦିଆଯିବାକୁ ଚେଷ୍ଟା ଚାଲିଛେ, ଆର୍ କଲା ୟୁନିୟନକେ ବୁଡ଼େଇ ଦେବାକେ ପୁରା ଚେଷ୍ଟା କରିଛନ୍ ଆଜ୍ଞା।
ଇଟା ଯଦି ସରକାର ଇହାଦେ ଆସିଲା, ପ୍ରଶାସନ ଆସିକରି ଯଦି ଏଟାକେ ଭାଙ୍ଗବା ବେଲେ ସେତାର ଉପରେ କାଣା କହିବେ? ତାର ମାନେ ଇଟା ଭାଙ୍ଗବା, ଯଦି ଭାଙ୍ଗି ବି ଦେଲା ତ ତମକୁ ଇହାଦେ ଜାଗା ନି ଦେଇକରି ତାର ମାନେ ଦିଆ ହେଇଛି ଜାଗା କି ନି ଦେଇକରି ତାର ମାନେ ଭାଙ୍ଗୁଛି, କେନ୍ତା ହିସାବ କାଣା?
କେତେବେଲକେ ଆର୍ ପ୍ରଶାସନ ଭାଙ୍ଗବା ଆଜ୍ଞା? ଆମେ ସାମ୍ନାନେ ଠିଆ ଉଠିଛୁଁ, ଜେସିପି ଆନୁଛେ, ବୁଲଡୋଜର ଆନୁଛେ, ପହଲା ଆମକେ ଚେପାବା, ଆମର ସାଙ୍ଗେ ସାଙ୍ଗେ ଆମର ଟ୍ରଫି ଚେପେଇ କରି ଆଗକେ ବଢ଼ି କରି ଏ ଅନୁଷ୍ଠାନକେ ଭାଙ୍ଗି ଦିଆଯାଉ।